ତ କେସ୍ ତ କିଛି ହେଇନାହିଁ, ତାଙ୍କର କିଛି କମ୍ପ୍ଲେଣ୍ଟ ଅଛି, ତ ସେଇଟା କମ୍ପ୍ଲେଣ୍ଟ ଦେଇଛି और ତ ସେ କମ୍ପ୍ଲେଣ୍ଟ ଉପରେ ଏନକ୍ୱାରି ଚାଲିଛି। और ଆମେ କହିପାରିବୁ କଳାହାଣ୍ଡି ପୋଲିସ ତରଫରୁ ଯତଟା କାମ ହେଇଛି, ମାନେ ଆମର ପୁରା ଲିଗାଲ ପ୍ରୋସେସ୍ ଫଲୋ କରିକେ କରିଛି और ଆମେ ଆମର ସାଇଡ଼ରେ କିଛି ଭୁଲ କରିନାହିଁ।
ସାର୍,
ଏସବ ହେଇନାହିଁ, ମତଲବ ପୁରା ଆମେ ଲିଗାଲ ପ୍ରୋସେସ୍ ଫଲୋ କରିକେ କରିଛି, ଆମେ ଭିଡ଼ିଓଗ୍ରାଫି କରିଛି और ଏମିତି କିଛି ଇଲିଗାଲି କିଛି କରିନାହିଁ।
ସାର୍, ଯୋଉ ଏସ୍କେପ୍ ହେଇକି ମୁନା ମହାନ୍ତି ଯୋଉ ଯାଇଛନ୍ତି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ପୋଲିସ ଟିମ୍ ଫର୍ମେସନ କରାଯାଉଛି କି ଧରିବା ପାଇଁ?
ଏବେ ଅଲରେଡ଼ି ଟିମ୍ ଫର୍ମ କରାଯାଇଛି, ଆଗରୁ ଟିମ୍ ଅଛି और ଆମେ ଚେଷ୍ଟା କରୁଛୁ ତାଙ୍କର ଏଗେନଷ୍ଟ ଗୋଟେ NBW pray already କରାହେଇଛି और NBW ପାଇଁ ୱେଟ୍ କରୁଛୁ ଆମେ।
ସାର୍, ପୁରୁଣା କେସ୍ ଯୋଉମାନେ ଅଭିଯୋଗ ମାନେ ପୂର୍ବରୁ ଯୋଉଟା ହେଇଛି, ସେଇଟା ମାନଙ୍କୁ ବି ମଧ୍ୟ ଯୋଡ଼ାଯିବ କି?
ନାଇଁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ୟୁଜ୍ କରିକେ ଆମେ ବେଲ୍ ପ୍ରେ କରିଛି और ପୁରାନା କେସେସ୍ ରେଫରେନ୍ସ ଅଲରେଡ଼ି ଦିଏଛି କୋର୍ଟ କି और ସେ ରେଫରେନ୍ସରେ ହିଁ ଆମେ ନୂଆ NBW pray କରିଛୁ और କରେଣ୍ଟ ଏକ୍ଜିଷ୍ଟିଂ କେସ୍ ଅଛି और ପୁରାନା କେସେସ୍ ରେ ସିଏ ଡିଟେଲ୍ସ ଅଛି। ଆମର ପୁରାନା କେସ୍ ଡିଟେଲ୍ସ और କରେଣ୍ଟ କେସ୍ ଦେଇକେ ଆମେ କୋର୍ଟରେ NBW pray କରିଛୁ।
ତ ସାର୍, ତାଙ୍କ ଘର ବି ଯୋଉ ଇଲିଗାଲ ଅଛି, ତା ଉପରେ ବି କିଛି ନୋଟିସ୍ ଜିଲ୍ଲା ପ୍ରଶାସନ?
ଅଲରେଡ଼ି ନୋଟିସ୍ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ और ଟିକେ ନୋଟିସ୍ ପିରିୟଡ଼ରେ ଅଛି, ତାପରେ ପୁରା ଲିଗାଲ ପ୍ରୋସେସ୍ ଫଲୋ ହେବ।